ନବ ଦାସ ହତ୍ୟା ମାମଲାରେ ଜେଲ୍ ଯିବେ ବିଜେଡିର ଦୁଇଟି ନେତା। ସିବିଆଇ ତଦନ୍ତ ହେଲେ ଫସିଯିବେ। ଭୟରେ ବିଜେଡି ପକାଉଛି ନବ ଦାସଙ୍କ ପରିବାର ଉପରେ ଚାପ। ପୁଣି ନବ ଦାସ ହତ୍ୟା ମାମଲାକୁ ନେଇ ବିଜେଡି ନେତା ରଖିଲେ ବିସ୍ଫୋରକ ବୟାନ। ବିଜେଡିର ଦୁଇ ନେତା ଯିବେ ଜେଲ୍, ସିବିଆଇ ତଦନ୍ତ ହେଲେ ଫସିବେ ଦୁଇ ବଡ଼ ନେତା। ହଁ ଆଜ୍ଞା, ବିଜେପି ସାଂସଦ ପ୍ରଦୀପ ପୁରୋହିତଙ୍କୁ ସାଂଘାତିକ ଅଭିଯୋଗ। ନବଙ୍କ ପରିବାର ଉପରେ ଚାପ ସୃଷ୍ଟି କରିଛି ବିଜେଡି। ସିବିଆଇ ତଦନ୍ତ ପାଇଁ ନବଙ୍କ ପରିବାର ରାଜ୍ୟ ସରକାରଙ୍କୁ ଲିଖିତ ଭାବେ ଜଣାଇଲେ ବିଜେଡିର ଦୁଇଟି ବଡ଼ ମୁଣ୍ଡ ଏ ଭିତରେ ଫସିଯିବେ, ସେମାନେ ଜେଲକୁ ଯିବେ। ସେଥିପାଇଁ ଦୀପାଳିଙ୍କ ଉପରେ ବିଜେଡିର ଚାପ ବଢ଼ିଛି। ସିବିଆଇ ତଦନ୍ତ ପାଇଁ ଲିଖିତ ଭାବେ ରାଜ୍ୟ ସରକାରଙ୍କୁ ଦେବା ଲାଗି ମନା କରିଛି ବିଜେଡି। ଯଦି ସରକାର କରିବା କଥା, ସେ ନିଜେ କରିବେ, ତୁମେ ଏଥିରେ ପଶନି। ଦୀପାଳି ଦାସ ବିଜେଡିର ଚାପ କାରଣରୁ ସିବିଆଇ ତଦନ୍ତ ପାଇଁ ରାଜ୍ୟ ସରକାରଙ୍କୁ ଲିଖିତ ଭାବେ ଜଣାଇ ପାରୁନାହାନ୍ତି। ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ଦୁଇ ଜଣଙ୍କ ନାଁ ଚର୍ଚ୍ଚାରେ ଥିଲା। ଜଣେ ଆଇଏଏସ୍ ଅଧିକାରୀ ଥିଲେ, ଯିଏ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଥିଲେ। ଆଉ ଜଣେ ବିଜେଡିର ବଡ଼ ନେତା ଥିଲେ, ଯିଏ ସାରା ରାଜ୍ୟକୁ ଚଳାଉଥିଲେ। ସେ ଦୁଇ ଜଣଙ୍କ ମଧ୍ୟରେ ବୁଝାମଣା ଥିଲା। ନବୀନ ପଟ୍ଟନାୟକଙ୍କ ଅବର୍ତ୍ତମାନରେ ମୁଖ୍ୟମନ୍ତ୍ରୀ ହେବାକୁ ସେମାନଙ୍କ ଭିତରେ ବୁଝାମଣା ଥିଲା। ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ତଦନ୍ତକୁ ନେଇ କ୍ରାଇମବ୍ରାଞ୍ଚ ଆଗରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ଦୀପାଳି ଦାସ ଓ ବିକାଶ ଦାସଙ୍କୁ ନୋଟିସ୍ ପରେ ତେଜିଲେ ରାଜନୀତି। ମାମଲାର ତଦନ୍ତ ପ୍ରସଙ୍ଗରେ ବିଜେପିର ସାଂସଦ ପ୍ରଦୀପ ପୁରୋହିତ ଆଣିଛନ୍ତି ସାଂଘାତିକ ଅଭିଯୋଗ। ସେ କହିଛନ୍ତି, ନବ ଦାସଙ୍କ ପରିବାର ଉପରେ ଚାପ ସୃଷ୍ଟି କରୁଛି ବିଜେଡି। ସିବିଆଇ ତଦନ୍ତ ପାଇଁ ନବଙ୍କ ପରିବାର ରାଜ୍ୟ ସରକାରଙ୍କୁ ଲିଖିତ ଭାବେ ଜଣାଇଲେ ବିଜେଡିର ଦୁଇଟି ବଡ଼ ମୁଣ୍ଡ ଫସିଯିବେ। ସେଥିପାଇଁ ସିବିଆଇ ତଦନ୍ତ ଭାବେ ଲିଖିତ ଭାବେ ଦେବା ଲାଗି ମନା କରିଛି ବିଜେଡି। ସେପଟେ ନବ ଦାସ ହତ୍ୟାକାଣ୍ଡର ତଦନ୍ତ କରି କ୍ରାଇମବ୍ରାଞ୍ଚ କରିସାରିଛି ଯେ ଏଏସ୍ଆଇ ଗୋପାଳ ଦାସ ହିଁ ହତ୍ୟାକାରୀ। ହେଲେ ସେହି ଥିଓରିକୁ କେତେକ ସହଜରେ ଗ୍ରହଣ କରିପାରୁନାହାନ୍ତି। ନବ ଦାସଙ୍କ ପରିବାର ମଧ୍ୟ ହତ୍ୟାକାଣ୍ଡ ପଛରେ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି। ତେଣୁ ଲୋକେ କହୁଛନ୍ତି, ଯଦି ବିଜେପି ନେତାଙ୍କ ଅଭିଯୋଗ ସତ ହୁଏ, ତେବେ କ'ଣ ସିବିଆଇ ତଦନ୍ତ ହେଲେ ଦୁଇ ମୁଣ୍ଡ ଜେଲ୍ ଯିବେ? ରିପୋର୍ଟ, ନିରପେକ୍ଷ।